ଅମଳ ହୋଇ ଘରକୁ ଯିବାକୁ ଥିବା ଧାନ ଏବେ ଗୋରୁ ଖାଉଛନ୍ତି। ବିଲରେ ହସୁଥିବା ଧାନ କିଆରିରେ ଫଳ ନାହିଁ। ଚାଷୀଙ୍କୁ ଏବେ ଚାଷ ଅପେକ୍ଷା ନକଲି ବିହନ ଚିନ୍ତା ଘାରିଛି। ଚାଷ ପୂର୍ବରୁ ବିହନ କିଣୁଥିବା ବେଳେ ଅନେକ ସମୟରେ ଭଲ ଫଳ ନ ହେବାରୁ ଚାଷୀମାନଙ୍କ ଚିନ୍ତା ବଢ଼ିଛି। ତେବେ ଯାଜପୁର ଅଞ୍ଚଳରେ ରବି ଫସଲ ଭାବେ ବୀଣା କିସମ ଧାନ ଚାଷ କରିଥିବା ଚାଷୀ ଏବେ ଚାଷ କରି ଅର୍ଥ ଲଗାଇ ଫଳ ପାଇବା ପୂର୍ବରୁ କ୍ଷେତରେ ଧାନ ଅଗାଡ଼ି ହେବା ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ଅବଦଲପୁର ଗ୍ରାମରେ ଅନେକ ଚାଷୀ ରବି ଋତୁରେ ଧାନ ଚାଷ କରିଥାନ୍ତି। ଏହି ଅଞ୍ଚଳ ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଶହ ଶହ ଚାଷୀ ରବି ଧାନ ଉପରେ ନିର୍ଭର କରନ୍ତି। ତେବେ ଚଳିତ ବର୍ଷ ଶତାଧିକ ଚାଷୀ 50 ଏକରରୁ ଅଧିକ ଜମିରେ ବୀଣା କିସମ ଧାନ ଚାଷ କରିଥିଲେ। ସ୍ଥାନୀୟ ସାର ବିକ୍ରୟ କେନ୍ଦ୍ରରୁ ସରକାରୀ ବିହନ କିଣିଥିବା ବେଳେ ଭଲ ଗଛ ଚାଷୀଙ୍କୁ ଆନନ୍ଦ ଦେଇଥିଲା। କିନ୍ତୁ ଫଳ ବାହାରିବା ପୂର୍ବରୁ ଗଛ ଅଗାଡ଼ି ଧରିବା ପରିସ୍ଥିତି ସୃଷ୍ଟି ହୋଇଛି। ଫୁଲ ନ ଉଡ଼ିବାରୁ ଓ କ୍ଷୀର ନ ଧରିବାକୁ ଚାଷୀଙ୍କ ଏକର ଏକର ଚାଷ ଜମି ଏବେ ଫଳଶୂନ୍ୟ ହୋଇଛି। ତେଣୁ ଏହି ଧାନ ଗଛ ଗୋରୁ ଗାଈଙ୍କ ଆହାର ହୋଇଛି, ଯାହାକୁ ଦେଖି ଏବେ ଚିନ୍ତାରେ ଚାଷୀ।
ବୀଣା ଧାନ ଚାଷ କରିଥିଲି, ତରଙ୍ଗିନୀ କରିଥିଲି, କିନ୍ତୁ ସବୁ ଧାନ ହେଲା। ଏ ଧାନଟା ତାର ବାହାରିଛି, 60 60 ଉଞ୍ଚ ହେଇଛି, କାନ୍ଦି ବାହାରିଛି, କିନ୍ତୁ ଶସ ପଡ଼ିଲେନି, ସୁଦ ଅଗାଡ଼ି କିଛି ନାହିଁ ସେଥିରେ। ହଁ, ଏକେ ଧାନ ଏଇଥିରୁ ମୁଁ କରିଛି। ହଁ, କିଛି ନାହିଁ, କ'ଣ କରିମି? ତାକୁ ସଫା କରିମି କେଉଁଠି? ପଇସା ଆଣି ବିଲ ସଫା କରିମି। ହଁ, ଅଶୋକ ରାଉତଠୁ ଆଣିଥିଲୁ ଧାନ, ତାପରେ ଆଣୁ ବି ପ୍ରତିବର୍ଷ ଆଣିଥିଲୁ। ଆଉ ତାକୁ କହିଲା ବେଳକୁ ସେ କହୁଛି ମୁଁ କ'ଣ କରିବି?
ଏଥର କଣ ଖରାପ ଧାନ ଦେଇଦେଲା?
ସୁଦୁ ବାଜେ ଧାନ ଗୁଡ଼ାକ ମିଶିକି ଏରା ସାର ଧାନ କ'ଣ ଦେଇଦେଲା। ଆଉ ସରକାରଙ୍କ ବସ୍ତା ପ୍ୟାକିଂ ହେଇଛି।
ଆପଣ ଯୋଉ ଋଣ କରିଥିବେ?
ହଁ, ଋଣ ସୋସାଇଟି କରିଛି। ହଁ।
କେମିତି ସୁଝିବେ, କଣ ଚିନ୍ତା?
କୋଉଠୁ ସୁଝିମି ଆଉ କୋଉଠୁ ଆଣିବି ସୁଝିମି ଆଉ ସୁଝି ହଁ, ଆଉ ସୁଝିବାର ଅବସ୍ଥା କୋଉଠି ହେଇଛି?
ନଷ୍ଟ ହେଇଗଲା। କହୁନାହାନ୍ତି, ଫସଲ ନଷ୍ଟ ହେଇଗଲା।
ଫସଲ ପୁରା ନଷ୍ଟ ତ ବିଲକୁଲ ପାଇମିନି। ପୁଣି 5,000 ଖର୍ଚ୍ଚ କରି ତାକୁ କାଟିମି, ଆଣି ଜମିକି ସଫା କରିବି କୋଲଙ୍କୁ ଦେଇକିନି, ଆଉ ପୁଣି 5,000 ଖର୍ଚ୍ଚ କଲେ ତାକୁ ସଫା କରିମି ବିଲ। ଏ ଅବସ୍ଥା, ଆଉ କ'ଣ କରିବି? ଯାହା ସରକାର ବୁଝିବେ।
ସମସ୍ୟା ଆଜ୍ଞା, ଧାନ ବୀଣା ଧାନ ଆଣିକିନି ଆମେ ଚାଷ କରିଥିଲୁ। ତା ଦେହରେ ଆଜ୍ଞା ଜମା ଶସ ପଡ଼ୁନାହିଁ। ଧାନ ଭଲ ହେଇଛି, କାନ୍ଦି ଭଲ ବାହାରିଛି, କିନ୍ତୁ ଟୋଟାଲ ଶସ ପଡ଼ୁନାହିଁ, ସବୁ ଅଗାଡ଼ି। ଆଉ ଏ ଧାନ ଆଣିଥିଲୁ ଆମେ ଅଶୋକ ରାଉତ ପାଖରୁ, 20 କେଜି ଧାନକୁ 800 ଟଙ୍କା ଲେଖା ନେଇଥିଲେ। ଗଭର୍ଣ୍ଣମେଣ୍ଟ ପ୍ୟାକିଂ, ଗଭର୍ଣ୍ଣମେଣ୍ଟ ବସ୍ତା, ତାଙ୍କର ସିଲ୍ ବି ଗଭର୍ଣ୍ଣମେଣ୍ଟର ମରା ହେଇଛି। ଏଇଆ ହେଉଛି ତାର ଅସୁବିଧା।
ଠକିଦେଲେ ବିହନ ନା?
ବିହନ ଆମକୁ ଠକି ଦେଇଛନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ଏ କଥା ଜଣାଉଛୁ। ଗଭର୍ଣ୍ଣମେଣ୍ଟ ଯଦି ଏ କଥା ଆମର କିଛି ନ ବୁଝେ, ଆମେ କଞ୍ଜୁମର ଫଞ୍ଜୁମର କୋର୍ଟ କି ଯାହା ହେଲେ ଆମେ ଗୋଟେ ସହାୟତା ନେବୁ।
ହଜାର ହଜାର ଟଙ୍କା ଚାଷ କରିଥିଲେ କ୍ଷେତରେ।
ଆଜ୍ଞା, ଏକରରେ 25ରୁ 30 ହଜାର ଟଙ୍କା ଆମର ଖର୍ଚ୍ଚ ହେଉଛି। ଟୋଟାଲ ଆଜ୍ଞା ମିଳିବ ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ ଆମର କ୍ଷତିପୂରଣ। ଆଉ ଯାହା ପାଖରୁ ବିହନ ଆଣିଛୁ ବି, ତାକୁ ବି ଆମେ କହୁଛୁ ଆମ କ୍ଷତିପୂରଣ ସିଏ ଭରଣ କରୁ। ଭରଣ ନ କଲେ ଆମେ କ'ଣ ଆଇନର ସହାୟତା ନେବୁ।
ଚାଷୀ ଅମଳ କରୁଥିବା ଧାନରୁ ବର୍ଷକ ପାଇଁ ଚାଉଳ ସଂଗ୍ରହ କରୁଥିବା ବେଳେ ଚଳିତ ବର୍ଷ ଚାଷୀ କିପରି ପରିବାର ମୁହଁରେ ଦାନା ଦେବେ ସେ ନେଇ ଚିନ୍ତାରେ। ଅନେକ ଚାଷୀ ଭାଗ ଚାଷ କରିବା ସହ ଧାର କରଜ କରି ବେଉସା କରିଥିଲେ, ଯାହାକି ନଷ୍ଟ ହେବାକୁ ବସିଛି। ଚାଷୀ ସରକାରୀ ବସ୍ତାରେ ସରକାରୀ ଲୋଗୋ ଥିବା ବିହନ କିଣିଥିବା ବେଳେ କାହିଁକି ଚାଷରେ ଏପରି କ୍ଷତି ହେଲା ତାହା ଜାଣିପାରୁନାହାନ୍ତି। ତେବେ କେତେକ ଚାଷୀ ବିହନ କିଣିଥିବା ଡିଲର ପାଖରେ ପହଞ୍ଚି ପ୍ରତିବାଦ କରିବା ସହ କ୍ଷତିପୂରଣ ମାଗିଥିଲେ। ଏନେଇ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚଳିତ ବର୍ଷ ତାପମାତ୍ରା ଅଧିକ ଥିବାରୁ ଏପରି ହୋଇଥାଇପାରେ, ଏନେଇ ଯାଞ୍ଚ କରାଯିବ। କିନ୍ତୁ ଡିଲର କହିଛନ୍ତି, ଚଳିତ ବର୍ଷ ଥୋଡ଼ ବାହାରିବା ସମୟରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଧାନର ଫୁଲ ଉଡ଼ିନଥିଲା, ତେଣୁ ଏହା ଏକ ପ୍ରାକୃତିକ କ୍ଷତି ବୋଲି ମତ ରଖିଛନ୍ତି।
ଆପଣଙ୍କର ଯେଉଁ ପ୍ରାକ୍ଟିକାଲି ଯେଉଁ ଆପଣଙ୍କର ରବି ସିଡ୍ସ ଆପଣଙ୍କର ଆମେ ଡିପାର୍ଟମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ସପ୍ଲାଏ କରନ୍ତୁ, କାହିଁକିନା ବର୍ତ୍ତମାନ ତ ଆଉ ଡିପାର୍ଟମେଣ୍ଟ ଦେଉନି, ବର୍ତ୍ତମାନ ଡିଲର ମାଧ୍ୟମରେ ଦେଉଛି। କିନ୍ତୁ ଆପଣଙ୍କ ଯେଉଁ ପ୍ରାଇଭେଟ୍ ଡିଲର ମାଧ୍ୟମରେ ଆମ ଡିପାର୍ଟମେଣ୍ଟ ରବିରେ କୌଣସି ଲୋକ ଉଠେଇ ନାହାନ୍ତି। ହେଲା, ଯେଉଁ ଟାଇପ୍ର ଆପଣଙ୍କ ଅଭିଯୋଗ ଆସୁଛି ଯେ ଅଗାଡ଼ି ହେଉଛି, ସେ ପର୍ଟିକୁଲାର ଭେରାଇଟି ପାଇଁ ଅଗାଡ଼ି ହେଉଥିବ। ଏ ବର୍ଷର ପାଣିପାଗ ଯେଉଁ ହେଉଛି, ଆପଣଙ୍କର ଜଳବାୟୁ ପରିବର୍ତ୍ତନ ପାଇଁ ମଧ୍ୟ କିଛିଟା ହେଇପାରିବ। ଆଉ ତାକୁ ମଧ୍ୟ ତଦନ୍ତ ଦେଖିକିନା ଆମେ ତାକୁ ନିଶ୍ଚୟ ସାହାଯ୍ୟ କରିବୁ।
ଚାଷୀମାନଙ୍କ ଅଭିଯୋଗ ଆଜ୍ଞା ନ୍ୟାଯ୍ୟ, କାହିଁକିନା ଏଇ ଯେଉଁ ଟେମ୍ପରେଚର ହାଇ ପାଇଁ ଏସବୁ ପ୍ରାକୃତିକ ବିପର୍ଯ୍ୟୟ। ସେଠି ଆମ ଖାଲି ଯାଜପୁର ନୁହଁ, ସିମିଳିଆ ପଞ୍ଚାୟତ ନୁହଁ, ବିଚିତ୍ରପୁର ପଞ୍ଚାୟତ ନୁହଁ, ଏଣ୍ଟାୟାର ଓଡ଼ିଶା ଯାକ ଏଇ ପ୍ରୋବ୍ଲେମ୍। ଆପଣ ମିଡ଼ିଆରେ ଯେଉଁଠି ବି ଦେଖିବେ, ଭିଡ଼ିଓ ବାହାର କରି ଦେଖନ୍ତୁ, ଧାନ ଧୋଡ଼ ବାହାରୁଛି, କିନ୍ତୁ ଶସ ଯେହେତୁ ଉଡ଼ିକି ପଡ଼ୁନି, ଟେମ୍ପରେଚର ଯେଉଁ ହାଇ ରହିଲା, ଯେଉଁ ସମୟ ଟେମ୍ପରେଚର ହାଇ ରହିଲା ସେ ସମୟ ଧାନ ଉଡ଼ିକି ପଡ଼େ, ଥୋଡ଼ ମାଇ ଫୁଲଟା ଉଡ଼ିକି ପଡ଼ିଲେ ସେ ଥୋଡ଼ ବାହାରେ। ଯେତେବେଳେ ସେ ଟେମ୍ପରେଚର ତା ଶସ ଶୁଖିଗଲା, ସେ ସମୟରେ ବାହାରିଲାନି, ସେଥିପାଇଁ ଲୋକଙ୍କର ପରସେଣ୍ଟେଜ ଆସିନି। ସମସ୍ତଙ୍କର ପ୍ରାୟ ଯେଉଁମାନଙ୍କ 40%, 60% ଆସୁଥିଲା, ସେମାନଙ୍କର ବସି କମିକି ଆସିବ ପରସେଣ୍ଟେଜ ସେମିତି କମ୍ ଆସୁଛି। ଧାନ ଆଜ୍ଞା ସରୋଜ ସାହୁ ଡିଲର ଆମର ଏଠି, ଆମେ ତାଙ୍କର ସେ ଯେଉଁ କମ୍ପାନୀ କତିରୁ, ସେ ରେଜିଷ୍ଟର କମ୍ପାନୀ, ତା କତିରୁ ଧାନ ଆଣି ବିହନ, ସେଥିରେ ବୀଣା ଧାନ ଲେଖା ହେଇଛି, ବୀଣା 11, ଆମେ ଦେଖିକି ଆଣିଲୁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।